ନମସ୍କାର। କେନ୍ଦୁଝରର ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଶହ ଶହ କୋଟି ଟଙ୍କାର ଅନିୟମିତତା ଆଉ ଏହାର ମୁଖ୍ୟ ଅଭିଯୁକ୍ତ ରାଜା ଚକ୍ରଙ୍କ ଗିରଫଦାରୀକୁ ନେଇ ଏବେ ରାଜ୍ୟ ରାଜନୀତି ଉଠୁଛି ଆଉ ପଡ଼ୁଛି। ଏତିକି ବେଳେ ତତ୍କାଳୀନ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଆଉ ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କ ସନ୍ଦେହପୂର୍ଣ୍ଣ ଭୂମିକାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ରାଜ୍ୟର ଜଣେ ପୂର୍ବତନ ମନ୍ତ୍ରୀ, ବରିଷ୍ଠ ବିଧାୟକ ତଥା କେନ୍ଦୁଝର ଜିଲ୍ଲାର ନେତା ବଦ୍ରି ପାତ୍ର ନିଜେ ସାକ୍ଷ୍ୟ ପ୍ରଦାନ କରିବା ଭଳି ବୟାନ ଦେଇଛନ୍ତି। ବଦ୍ରି କହିଛନ୍ତି, ତତ୍କାଳୀନ ଜିଲ୍ଲାପାଳ ଓ ଏସ୍ପିଙ୍କ ପ୍ରାୟୋଜକତାରେ ରାଜା ଚକ୍ର ଆଉ ତାଙ୍କର ସହଯୋଗୀମାନେ ଏ ଶହ ଶହ କୋଟି ଟଙ୍କା ବାଟମାରଣା କରିଛନ୍ତି। କିନ୍ତୁ ବର୍ତ୍ତମାନର ତଦନ୍ତ ଆଉ ପୁରା ପ୍ରକ୍ରିୟା ରାଜା ଚକ୍ର ପାଖରେ ହିଁ ସୀମିତ ରହିଛି। ଏପର୍ଯ୍ୟନ୍ତ ପ୍ରଶାସନର ସନ୍ଦେହପୂର୍ଣ୍ଣ ଭୂମିକାକୁ ନେଇ କୌଣସି ତଦନ୍ତ ହେଉନାହିଁ। 3 ବର୍ଷ ତଳେ 2022 ମସିହାରେ ରାଜ୍ୟର ଏକମାତ୍ର ଗଣମାଧ୍ୟମ ଭାବେ ସତ୍ୟପାଠ ଏ ଘଟଣାରେ ଆଶିଷ ଠାକରେଙ୍କ ବିବାଦୀୟ ଭୂମିକାକୁ ନେଇ ଖୁଲାସା କରିଥିଲା। ସେ ସମୟରେ କିଭଳି ଭାବରେ ରାଜା ଚକ୍ର ଆଉ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ବେଆଇନ କାମକୁ ସୁରକ୍ଷା ଦେବାକୁ କେନ୍ଦୁଝର ଜିଲ୍ଲା ପ୍ରଶାସନ କାମ କରୁଥିଲା, ତାର ତଥ୍ୟ ମଧ୍ୟ ସତ୍ୟପାଠରେ ଦେଖାଇଥିଲୁ। ଏସବୁ ଅନିୟମିତତା ବିରୋଧରେ ସେ ଅଞ୍ଚଳର ଜଣେ ଆଦିବାସୀ ଯୁବକ ଖଗେଶ୍ୱର ପୂର୍ତ୍ତି ଓରଫ ମୁନ୍ନାଙ୍କ ନେତୃତ୍ୱରେ ଆଦିବାସୀମାନେ ଯେତେବେଳେ ବିରୋଧ କରୁଥିଲେ, ସେତେବେଳେ ଜିଲ୍ଲା ପ୍ରଶାସନ ନ୍ୟାୟ ଦେବା ବଦଳରେ ଓଲଟା ମୁନ୍ନା ପୂର୍ତ୍ତିଙ୍କ ନାଁରେ ରାତାରାତି ଗଣ୍ଡା ଗଣ୍ଡା କେସ୍ ଦିଆଯାଇଥିଲା। ପୋଲିସ ତାଙ୍କୁ ଗିରଫ କରି ଜେଲରେ ମଧ୍ୟ ପୁରାଇଥିଲା। ଏ ଘଟଣା ଯେତେବେଳେ ଜାତୀୟ ଅନୁସୂଚିତ ଜନଜାତି ଆୟୋଗଙ୍କ ପାଖରେ ପହଞ୍ଚିଲା ଆଉ ଆୟୋଗ ଯେତେବେଳେ ବାରମ୍ବାର ସମନ କଲେ, ସେତେବେଳେ ତତ୍କାଳୀନ ଜିଲ୍ଲାପାଳ ଆଶିଷ ଠାକରେ ଖାତିର ନକରି କମିଶନଙ୍କ ନିକଟରେ ହାଜର ହୋଇନଥିଲେ। କେବଳ ସେତିକି ନୁହେଁ, ସୁରକ୍ଷିତ ଭାବରେ କେନ୍ଦୁଝର ଜିଲ୍ଲାର ଖଣି ସିଣ୍ଡିକେଟର ପଇସା କମିଶନ ଆକାରରେ ରାଜନେତା ଆଉ ପ୍ରଶାସନିକ ଅଧିକାରୀଙ୍କ ନିକଟରେ କିଭଳି ପହଞ୍ଚିବ, ତାର ସବୁଠାରୁ ବଡ଼ ଉଦାହରଣ ଥିଲେ ତତ୍କାଳୀନ ଜିଲ୍ଲାପାଳ ଆଶିଷ ଠାକରେ। ସବୁ ନିୟମ କାନୁନକୁ ମୋଡ଼ି ମକଚି 6 ବର୍ଷ କାଳ ସେ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ରହିଥିଲେ। ଏ ସମ୍ପର୍କରେ 3 ବର୍ଷ ତଳେ ସତ୍ୟପାଠରେ କିଭଳି ଏହାର ଖୁଲାସା କରାଯାଇଥିଲା, ତା ଉପରେ ନଜର ପକାନ୍ତୁ।
ଯେଉଁ ଖଣିଜ ପଦାର୍ଥ ବା ଖଣି ଖନନକୁ ନେଇକି ରାଜ୍ୟ ଚାଲୁଛି, ଆଉ ଯେଉଁ କଥା ଲକ୍ଷାଧିକ କୋଟି ଟଙ୍କାରେ ଯେଉଁ କାରବାର ହେଇଛି ବିଗତ 10 ବର୍ଷ ଭିତରେ, 12 ବର୍ଷ ଭିତରେ, କେନ୍ଦୁଝର ଜିଲ୍ଲାର ଆଦିବାସୀ ଏହାର ବିଲକୁଲ ଉପକୃତ ହେଇପାରି ନାହାନ୍ତି। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ଏ ଆଶିଷ ଠାକରେଙ୍କୁ ଯେଉଁ ସମନ କରାଯାଇଛି, ଆଉ ଏଇ ଯେଉଁ ଗନ୍ଧମାର୍ଦ୍ଦନ जो ଆଇରନ୍ ଓର୍ ମାଇନ୍ସ ଶୁଆକାଠି ଅଞ୍ଚଳରେ ଯେଉଁ ରହିଛି କେଉଁଝରରେ, ଇଏ ହିଁ ତାର ସବୁଠାରୁ ବଡ଼ ଉଦାହରଣ। ଆମେ କୌଣସି ପ୍ରାଇଭେଟ ମାଇନିଂ ଆଡ଼କୁ ଯାଉନୁ, ସେ ତ ଆହୁରି ଶୋଷଣ କରୁଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ସଂସ୍ଥାଟି ଅଛି ଓଡ଼ିଶା ମାଇନିଂ କର୍ପୋରେସନ ଲିମିଟେଡ, OMC ବୋଲି, ଏହା ହେଉଛି ରାଜ୍ୟ ସରକାରଙ୍କର ଯେତେ PSU ଅଛି, ଇଏ ସବୁଠାରୁ ଅଧିକ ଲାଭ କମାଉଥିବା PSU ହେଉଛି OMC। OMC ଯେଭଳି ଭାବରେ ପଇସା କମାଉଛି, ସରକାର ଅନେକ ସମୟରେ ତାଠୁ ପଇସା ଆଣୁଛନ୍ତି, OMC ତାର ବାହବା ନେଉଛି ଯେ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ଆମେ ଠିକଠାକ କରୁଛୁ। ଏ ଗନ୍ଧମାର୍ଦ୍ଦନ ଆଇରନ୍ ଓର୍ ହେଉଛି OMCର ଯେତେ ଖଣି ଅଛି, ଇଏ ଏକ ଅନ୍ୟତମ ସବୁଠାରୁ ବଡ଼ ଆଇରନ୍ ଓର୍ ମାଇନ୍ସ। ଏ ଅଞ୍ଚଳରେ ଯେତେ ଆଦିବାସୀ ଥିଲେ, ଯେବେଠାରୁ ଏ ମାଇନ୍ସ ଚାଲିଲାଣି, ଇଏ ସମସ୍ତେ ଏ ଲେବର ମାନେ ହିଁ କାମ କରୁଥିଲେ। ଆସ୍ତେ ଆସ୍ତେ ମସିନ୍ ପଶିଲା। ଯେତେବେଳେ ଗୋଟେ ସମୟ ଥିଲା ଯେତେବେଳେ କି ମାତ୍ର 2 ଲକ୍ଷ ମେଟ୍ରିକ ଟନ୍ ପର ଏନମ୍ ଖୋଳା ଯାଉଥିଲା, ଏବେ ଆସିକି ତାହା 83 ଲକ୍ଷ ମେଟ୍ରିକ ଟନ୍ରେ ପହଞ୍ଚେ। ଲୁକ୍ ଏଟ୍ ଦ ପୁରା ଇଏ କେତେ ଅଧିକ ଖୋଳା ଯାଇଛି ଆଉ କେତେ ଅନ୍ଧାଧୁନ ଖୋଳା ଯାଉଛି ଆଉ କୋଟି କୋଟି ଟଙ୍କାର କାରବାର ହେଉଛି। କିନ୍ତୁ କଥାଟି ହେଲା ଯେ ସେ ଅଞ୍ଚଳ ଯୋଉ 4-5ଟି ପଞ୍ଚାୟତ ଅଛି, ଏମାନଙ୍କୁ ଯେତେବେଳେ ପୁରା ମସିନ୍ ପଶିଲା, ଏମାନଙ୍କୁ କାମ କିଛି ଦିଆଗଲାନି। ଆଦିବାସୀ ମାନେ ସେଇଠୁ କାମ କରୁଥିଲେ, ଚଳୁଥିଲେ। ଫରଗେଟ୍ ଆବାଉଟ୍ ପଲ୍ୟୁସନ, ଏ କଥା ଆଉ ସେପଟକୁ ଯିବାକୁ ଚାହେଁ। ଯୋଉ ପରିସ୍ଥିତି ରହୁଛନ୍ତି, ଏଙ୍କର ଜମି ପଳେଇଲା, ଏଙ୍କର ଜଙ୍ଗଲ ପଳେଇଲା। ସେମାନେ ଲେଖୁଛନ୍ତି ଯେ ଆମେ ମହୁଲ ବାହାର କରୁଥିଲୁ, ମହୁ ବାହାର କରୁଥିଲୁ, ମହୁମାଛି ପଳେଇଲେ, ମହୁ ପଳେଇଲେ, ଗଛ ପଳେଇଲା, ଯୋଉ ଆମେ ଛେଳି ଫେଳି ଗାଈ ଗୋରୁ ରଖୁଥିଲୁ ତାକୁ ରଖିପାରୁନି, ବ୍ଲାଷ୍ଟିଂ ହେଉଛି, ଆଉ କିଛି ସେ ଅଞ୍ଚଳର ନାହିଁ, ପାଣି ପିଇବା ପାଇଁ ନାହିଁ, ସ୍କୁଲ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ରୋଗରେ ମରି ଚାଲିଛନ୍ତି। ଏ ସବୁ କଥା ଭିତରେ ଏମାନଙ୍କର ଜୀବିକା ପଳେଇଲା। ପରିସ୍ଥିତି ଏଭଳି ହେଲା ଯେ ଯେତେବେଳେ ଏମାନେ ଆନ୍ଦୋଳନକୁ ଓହ୍ଲେଇଲେ, ସେତେବେଳେ OMC ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କୁହାଗଲା କି ଗୋଟେ କୋଅପରେଟିଭ ସୋସାଇଟିଟେ କରାଯିବ, ଯେ ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ ଟ୍ରାନ୍ସପୋର୍ଟିଂ ଗୋଟେ କୋଅପରେଟିଭ ସୋସାଇଟିଟେ କରାଗଲା। କୁହାଗଲା କି ଯେ ଯେତେ ମେସିନ୍ ଖୋଳୁଛି, ଯେତେ ଟ୍ରକ୍ ଯାଉଛି, ଏ ଟ୍ରକ୍ ଉପରେ ଲେବଲିଂ କାମ କେବଳ ଆଦିବାସୀ ମାନେ କରିବେ, କାରଣ ତା ମ୍ୟାନୁଆଲି କରାଯିବ, ତାକୁ ଆଉ ପୋକଲିନ କରିହେବନି।
ଆଉ ଯୋଉଠି ଅଧିକା ଅଛି ତାକୁ ବାହାର କରାହବ, ଯୋଉଠି କମ୍ ଅଛି ଟ୍ରକ୍ ଉପରେ ତାକୁ କରାଯିବ, ଆଉ ଟାର୍ପୋଲିନ୍ ଯୋଉ ଘୋଡ଼ା ଯାଉଛି ଏଇ କାମ ଗୁଡ଼ିକ କରାଯିବ। ଆଉ ଏଥିପାଇଁ ଗୋଟେ କୋଅପରେଟିଭ ସୋସାଇଟି ଗଠନ କରାଗଲା। ଆଉ କୁହାଗଲା କି ଯେତେ ପଇସା ଆସିବ ପର ଟ୍ରକ୍ ଗୋଟେ ମିନିମମ୍ ପ୍ରାଇସ୍ ଫିକ୍ସ କରାଗଲା, ଆଉ ସେ ପଇସାରୁ ଯୋଉ ଆସିବ ପ୍ରତ୍ୟେକ ଆଦିବାସୀ ଯୋଉମାନେ ଲେବର ଅଛନ୍ତି ଏମାନଙ୍କୁ ସେଇଥିରୁ ଦିଆଯିବ। ଏଇଠୁ ଆରମ୍ଭ ହେଲା ଖେଳ। ଗୋଟେ କୋଅପରେଟିଭ ସୋସାଇଟିଟେ ତିଆରି କରାଗଲା, କିନ୍ତୁ ଯୋଉମାନେ ବାସ୍ତବରେ ଏ ଅଞ୍ଚଳର ଅଧିବାସୀ ବା ଲେବର କାମ କରୁଥିଲେ, ଶ୍ରମିକ କାମ କରୁଥିଲେ, ଏମାନଙ୍କୁ ତା ଭିତରେ ନିଆଗଲାନି। ଏକ ଯୋଉ କୋଟି କୋଟି ଟଙ୍କା ଆସିଲା, ଏ କୋଟି କୋଟି ଟଙ୍କାରେ ଅଣ କେନ୍ଦୁଝରବାସୀ ବା ଯୋଉମାନେ ଲେବର ନୁହନ୍ତି ତା ଭିତରେ ପଶିଲେ, ଆଉ ସେ ପଇସାକୁ ନେଇକି ସେମାନେ ବିଭିନ୍ନ ବ୍ୟବସାୟ ମଧ୍ୟ କରିବାର ଅଭିଯୋଗ ରହିଲା। କିନ୍ତୁ ବାସ୍ତବରେ ଯୋଉମାନେ ପାଇବା କଥା ପାଇଲେ ନାହିଁ, କଲେକ୍ଟର ଶୁଣିଲେ ନାହିଁ, ଓଏମସି ଶୁଣିଲା ନାହିଁ, କୋଅପରେଟିଭ ସୋସାଇଟିରେ ଯୋଉମାନେ ଅଛନ୍ତି ପ୍ରବନ୍ଧକ, ମ୍ୟାନେଜର୍ସ, ଏମାନେ ଶୁଣିଲେ ନାହିଁ, ରାଜ୍ୟର କେହି ୟାଙ୍କ କଥା ଶୁଣିଲେ ନାହିଁ। ଏମାନେ ଲାଷ୍ଟକୁ ବହୁତ ଦିନ ଧରି ମାସାଧିକ କାଳ ମଧ୍ୟ ସେମାନେ ପ୍ରତିବାଦ କଲେ ରାସ୍ତା ଉପରେ। ଯେତେବେଳେ କଥା ବିଗିଡ଼ିଲା, ଏସବୁ କଥା ଯେତେବେଳେ କିଛି ନହେଲା, ଏମାନେ ବାଧ୍ୟ ହେଇକି ଯୋଉ National Commission for Scheduled Tribes, ଇଏ ତାଙ୍କ ଦିଲ୍ଲୀରେ ଏ ତାଙ୍କୁ ପତ୍ର ଲେଖିଲେ। ଯେତେବେଳେ ଆୟୋଗ ଏ କଥାକୁ ବିଚାରକୁ ନେଲେ ଆଉ ସମନ ଜାରି କରେ କଲେକ୍ଟର ଆଉ ଓଏମସିର ଯେ ମ୍ୟାନେଜିଂ ଡାଇରେକ୍ଟର ଆଉ କୋଅପରେଟିଭ ସୋସାଇଟିର ଯିଏ ଅଛନ୍ତି ଜେନେରାଲ ମ୍ୟାନେଜର ବା ଏମଡି, ସେତେବେଳେ ତୁରନ୍ତ ଏ ଘଟଣାର ଯିଏ ଯୋଉ ଆଦିବାସୀ ଯୁବକ ଏହାର ନେତୃତ୍ୱ ନେଉଥିଲେ ଖଗେଶ୍ୱର ପୂର୍ତ୍ତି ବୋଲି ବା ମୁନା ପୂର୍ତ୍ତି ବୋଲି, ତାଙ୍କ ବିରୋଧରେ ଏଯାବତ ଗୋଟିଏ ବି କେସ୍ ନଥିଲା। ହଠାତ୍ ରାତି ଅଧିଆ ମିଛ କେସ୍ ଦିଆଗଲା ଆଉ ତାଙ୍କୁ ଜେଲରେ ଭର୍ତ୍ତି କରିଦିଆଗଲା। ବିଚରା ଆଦିବାସୀ ଯୁବକ 4ରୁ 5 ମାସ ଜେଲରେ ସଢ଼ିଲେ। ହଠାତ୍ କେସ୍ ଆସିଲା ତାଙ୍କ ବିରୋଧରେ, ବିଚରା କାହାକୁ କିଛି କହିପାରିଲେ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଏ କଥାର ଶୁଣାଣି କରିବା ପାଇଁ କମିଶନ ବାରମ୍ବାର ସମନ ପଠେଇଲେ। 2021 ମସିହାରୁ କମିଶନ ସମନ ପଠେଇ ଚାଲିଛନ୍ତି। ଏ କଲେକ୍ଟର ଆଶିଷ ଠାକରେ ମହୋଦୟ କିଛି ଶୁଣିବାର ନାହିଁ, ପରବା ମଧ୍ୟ ନାହିଁ ଯେ ସମ୍ବିଧାନ ଗୋଟେ ବ୍ୟବସ୍ଥା ଅଛି। ଆପଣ ଏଭଳି ବିରାଟ ବଡ଼ ହାକିମ ବି ନୁହନ୍ତି ସମ୍ବିଧାନ ଅନୁଯାୟୀ। ଆପଣ କଲେକ୍ଟର ଅଛନ୍ତି ଆଉ ସେଥିପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଆପଣଙ୍କ କିଛି ଦାୟିତ୍ୱ ଅଛି। ଏ ଉତ୍ତରଦାୟିତ୍ୱ ନୁହଁ ଅହଙ୍କାର, ଏ ଉତ୍ତରଦାୟିତ୍ୱ ହେଉଛି ଏ ଯାହା ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱକୁ ଆପଣ ପାଳନ କରିବା। ଇଏ କଥା ଶୁଣିଲେ ନାହିଁ। ଶେଷରେ ନିକଟରେ ତାଙ୍କୁ ଦିଆଯାଇଥିଲା ଏପ୍ରିଲ 4 ତାରିଖରେ ହାଜିର ହେବା ପାଇଁ ଯୋଉ ସମନଟେ କରାଯାଇଥିଲା, ଇଏ ସମନ ଭୁବନେଶ୍ୱର SM conference ରୁମରେ ତାଙ୍କୁ କରାଯାଇଥିଲା, ଇଏ ସେଠି ମଧ୍ୟ ଗଲେ ନାହିଁ। ତେଣୁ ବାଧ୍ୟ ହେଇକି କମିଶନ ଯିଏ ସୁନୀଲ ବଂଶଲ ଡିଜି ଅଛନ୍ତି ତାଙ୍କୁ ଗୋଟେ ଆରେଷ୍ଟ ୱାରେଣ୍ଟ ଇସ୍ୟୁ କରାଯାଇଛି। କଥା ଏଠି ଇଏ ନୁହଁ, ଏବେ କଥା ଆସୁଛି ଯେ ବାସ୍ତବରେ ରାଜ୍ୟ ସରକାରଙ୍କ ପାଖରେ ଖଣିକୁ ନେଇକି ହଜାର ହଜାର କୋଟି ଟଙ୍କା ରହିଛି। ଏଇ ଖଣି ଯେତେବେଳେ ଏଇ ଯୋଉ ଖଣି ସ୍କାମଟା ହେଇଥିଲା ସେ ସମୟରେ ଯେତେବେଳେ କି ପରିବେଶର ଏଇ ସମସ୍ତ ଏନଭାୟରନମେଣ୍ଟକୁ ଯାହା ଯାହା ଥିଲା, ଯୋଉ କ୍ଲଜେସ୍ ଥିଲା, ଯାହା ଯାହା ନିୟମ ଥିଲା, ପରିବେଶ ଉଲ୍ଲଂଘନ କଲେ, ସେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ଯୋଉ କମିଟିଟା ଗଠନ କରାଯାଇଥିଲା, ଇଏ ସେତେବେଳେ ଏକ ଉପରେ ଫାଇନ୍ ବା ପେନାଲ୍ଟି ଲେଭି କଲେ। 70,000 କୋଟି ଟଙ୍କା ଆଦାୟ କରାଗଲା ଯେଉଁମାନେ ପରିବେଶ ଆଇନକୁ ଉଲ୍ଲଂଘନ କରିକି ବେଆଇନ ଖଣି ଖନନ କରିଛନ୍ତି। ଆଉ ସେ 70,000 କୋଟି ଟଙ୍କାକୁ ରାଜ୍ୟ ସରକାର ଗୋଟେ ଓଡ଼ିଶା ମିନେରାଲ ବିୟରିଂ ଯୋଉ ଓମ୍ବାଡସି ବୋଲି ଡେଭଲପମେଣ୍ଟ କର୍ପୋରେସନଟେ କଲେ ଆଉ ସେ ପଇସାକୁ ତା ଦେହରେ ରଖିଲେ। କୁହାଗଲା କ'ଣ ଏଇମାନଙ୍କ ପାଇଁ ଖର୍ଚ୍ଚ କରାଯିବ, କିଛି ହେଲା ନାହିଁ। ରାଜ୍ୟ ସରକାର ତାପରେ ସୁପ୍ରିମକୋର୍ଟ ଆଉ ଗୋଟେ କଲେ କି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡଟା ହବ, ସେଥିରେ ମଧ୍ୟ କୋଟି କୋଟି ଟଙ୍କା ଅଛି, ସାର୍ ମଧ୍ୟ କୌଣସି ଫାଇଦା ମାନେ ପାଇଲେ ନାହିଁ। ଏମାନଙ୍କ ପାଖରେ କିଛି ନାହିଁ। ସେ ଆଦିବାସୀଙ୍କ ପାଖରେ ପାଣି ଯାହା ଅଛି ପୁରା ଆଇରନ୍ ଓର୍ ପଶିକି ସେ ପାଣି ଦେଖିବେ ପୁରା ଲାଲ ହେଇଯାଇଛି ଚାରିଆଡ଼େ। ସେ ପାଣି ପିଇକି ଟ୍ୟୁବରକୁଲୋସିସ୍ ଆଉ ବିଭିନ୍ନ ରୋଗରେ ଲୋକ ମରୁଛନ୍ତି। ଏକ ସେଠି କୌଣସି ଏଗ୍ରିକଲଚର ଅଲ୍ଟରନେଟିଭ ଲାଇଭଲିହୁଡର କୌଣସି ଅପସନ ନାହିଁ, ଚାଷ ଜମି ନାହିଁ, ଚାଷ କରିପାରିବେ ନାହିଁ ବା ଗୃହପାଳିତ ପଶୁ ଛେଳି ଫେଳି ରଖିବା ଅବସ୍ଥାରେ ନାହାନ୍ତି, ସ୍କୁଲ କଲେଜ ପିଲା ଯାଇପାରୁନାହାନ୍ତି। ଜଙ୍ଗଲ ଜାତ ଦ୍ରବ୍ୟକୁ ଯେଉଁମାନେ ସଂଗ୍ରହ କରୁଥିଲେ ଆଦିବାସୀମାନେ ତାକୁ ବିକୁଥିଲେ ଆଉ ତାକୁ ଖାଉଥିଲେ, ସେ ମଧ୍ୟ ନାହିଁ। ଏଭଳି ସ୍ଥିତିରେ କଲେକ୍ଟରଙ୍କୁ ବାରମ୍ବାର ନୋଟିସ ଦିଆଯାଉଛି, କଲେକ୍ଟର ଏହାକୁ ରିଜଲ୍ଭ କରୁନାହାନ୍ତି। କଥା ଉଠୁଛି ଯେ କାହାର ସ୍ୱାର୍ଥ ପାଇଁ? ଓଏମସି ଏକ ସରକାରୀ ଉଦ୍ୟୋଗ, ରାଜ୍ୟ ସରକାରଙ୍କର। ଓଏମସି ୱେବସାଇଟକୁ ଯିବେ, ତାଙ୍କର କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ବାବଦରେ ଭୟଙ୍କର ଏକଦମ ବିରାଟ ବିରାଟ ଭାଷଣ ଲେଖାଯାଇଛି। ଓଏମସି ସମସ୍ତଙ୍କୁ ରାଜ୍ୟ ସରକାରଙ୍କ ସମସ୍ତ ପପୁଲାର ସ୍କିମ୍ ପାଇଁ ପଇସା ବାଣ୍ଟୁଛି, ଆହାର ପାଇଁ, ସାଇକେଲ ପାଇଁ, ଲାପଟପ୍ ପାଇଁ, ଯାହା ଦେଖିବେ ଆଜ୍ଞା ଓଏମସିରୁ ପଇସା ଆସୁଛି। କିନ୍ତୁ ଯୋଉ ଅଞ୍ଚଳରୁ ଓଏମସି ଖୋଳୁଛି, ଯୋଉ ଅଞ୍ଚଳ ଲୋକ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ, ଏମାନଙ୍କର ଜୀବିକା ପଳେଇ ଯାଉଛି, କିନ୍ତୁ ଓଏମସି ବା ରାଜ୍ୟ ସରକାର ଶୁଣୁନାହାନ୍ତି। ସମସ୍ତଙ୍କୁ ଚିଠି ଦିଆଯାଇଛି।
ଏବେ କଥା ଉଠୁଛି ଯେ ବାସ୍ତବରେ ଯେଉଁମାନେ ଏ ପ୍ରଶାସନର ଯେଉଁମାନେ ହିଁ ରୋଲ ମଡେଲ, ଏମାନଙ୍କର ଯୋଉ ସାମ୍ବିଧାନିକ ବ୍ୟବସ୍ଥାରେ ଯୋଉ ଯୋଉ ଅନୁଷ୍ଠାନ ଗୁଡ଼ିକ ରହିଛି, ଏ ଅନୁଷ୍ଠାନ ଗୁଡ଼ିକ ପ୍ରତି ବେଖାତିର ହିଁ ଦର୍ଶାଉଛି ଯେ ନବୀନ ବାବୁଙ୍କ ସରକାର 5T, ମୋ ସରକାର, ଏସବୁ କେଡ଼େ ବଡ଼ ବଡ଼ ଫାଙ୍କା ଆବାଜ। ଇ ଯାହା କିଛି ପ୍ରଚାର କରାଯାଉଛି, ବାସ୍ତବରେ କେଉଁଝରରେ ଲକ୍ଷାଧିକ କୋଟି ଟଙ୍କାର ଖଣି କାରବାର ହେଲା, କିନ୍ତୁ କେଉଁଝର ଅଧିବାସୀଙ୍କ ପାଖରେ କିଛି ପହଞ୍ଚିଲା ନାହିଁ। ତେଣୁ ଇଏ କେବଳ ଏକ ଗିରଫ ପରୱାନା ନୁହଁ। ଏବେ ବାହାନା ନିଆଯିବ। ଏପର୍ଯ୍ୟନ୍ତ ଡିଜିଙ୍କ ପକ୍ଷରୁ ବାହାନା ନିଆଯାଇଛି କି ଲ ଆଣ୍ଡ ଅର୍ଡର କେଉଁଝର ଜିଲ୍ଲାରେ ଏଭଳି ସ୍ଥିତି ଅଛି ଯେ ଆମେ ଏହି ସମୟରେ ଆଉ ଗିରଫ କରିପାରୁନାହୁଁ ବା କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହୁଁ ବୋଲି କୁହାଯାଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ରାଜନୈତିକ ଦଳ, ବିପକ୍ଷ ରାଜନୈତିକ ଦଳ ଗୁଡ଼ିକର ଅହେତୁକ ନିରବତା। ଏ କ'ଣ ୟାର ହେତୁ ରହିଛି? ଯେତେବେଳେ ଜଣେ ଶାସକ ଦଳର ନେତା ମନ୍ତ୍ରୀଙ୍କ ବିରୋଧରେ ଆସିଲା ଯେ ଚାର୍ଜସିଟ୍ରେ ତାଙ୍କ ନାଁ ରହିଛି ବା ଏଫଆଇଆର ତାଙ୍କ ନାଁ ରହିଛି, ତାଙ୍କୁ କାହିଁକି ଗିରଫ କରାଯାଉନି ବା ୱାରେଣ୍ଟ ଇସ୍ୟୁ କରାଯାଉ ନାହିଁ ବୋଲି ଏମାନେ ସମସ୍ତେ ରାଜରାସ୍ତାରେ ଗଡ଼ିଲେ। ଭଲ କଥା, କିନ୍ତୁ ଜଣେ ଜିଲ୍ଲାପାଳଙ୍କ ବିରୋଧରେ ଅଲରେଡି ଆରେଷ୍ଟ ୱାରେଣ୍ଟ ଆସିଛି, ଇଏ କାହିଁକି, କ'ଣ ପାଇଁ ହେଲା? ବିଚରା ଆଦିବାସୀ ମାନେ ନିଜେ ଲଢ଼ିଛନ୍ତି, କୌଣସି ରାଜନୈତିକ ଦଳ ତାଙ୍କର ସହାୟତାରେ ଆସିନାହାନ୍ତି ବା ତାଙ୍କ ଲଢ଼େଇ ସହିତ ନାହାନ୍ତି। ଏମାନଙ୍କୁ ନ୍ୟାୟ ଦେଉଛନ୍ତି National Commission for Scheduled Tribe। କିନ୍ତୁ ଏଭଳି ସ୍ଥିତିକୁ ଗଲା କାହିଁକି? ଏ ଆଶିଷ ଠାକରେଙ୍କର ବାସ୍ତବରେ ବସ୍ କିଏ ଆପଣ କହିପାରନ୍ତି ଆଜ୍ଞା? ଆଜ୍ଞା, ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟର ବସ୍ ବା ଚିଫ ସେକ୍ରେଟାରୀ ଆମର ବସ୍ କି ବାସ୍ତବରେ କିଏ? ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମୋ ସରକାର ଯୋଉ ମୁଖବନ୍ଧଟି ତିଆରି କରାଯାଇଛି, ଯୋଉ ପ୍ରିଆମ୍ବଲଟେ କରାଯାଇଛି, ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି କି ସାଧାରଣ ଜନତା ହିଁ ରାଜ୍ୟବାସୀ ପ୍ରକୃତ ମାଲିକ, ଆମେ ସମସ୍ତେ ସେବକ। ତାହେଲେ ଏଙ୍କର ବସ୍ କିଏ? ଏଙ୍କୁ କିଏ ବୁଦ୍ଧି ଦଉଛି? ଯେ ପ୍ରଥମ କଥା, ଏମାନଙ୍କ ସହ ଯାପାର୍ତା ଆପଣ ଯେଭଳି ବ୍ୟବହାର କରିବା କଥା କରନ୍ତୁ, କିନ୍ତୁ ନ୍ୟାୟ ପ୍ରଦାନ ପାଇଁ ଯୋଉ ସମ୍ବିଧାନର ଯୋଉ ବ୍ୟବସ୍ଥା ଗୁଡ଼ିକ କରାଯାଇଛି ଆଜ୍ଞା, ନ୍ୟାସନାଲ କମିଶନ ଫର ସେଡ୍ୟୁଲ ଟ୍ରାଇବକୁ ଆପଏଣ୍ଟମେଣ୍ଟ ଦଉଛନ୍ତି ନିଜେ ରାଷ୍ଟ୍ରପତି ମହୋଦୟ, କିନ୍ତୁ ଆଶିଷ ଠାକରେଙ୍କର ପରବା ନାହିଁ। ଏ ଜିଲ୍ଲାପାଳଙ୍କର ଅସଲ ପାଠଟି କୋଉଠି? ଇଏ କାହିଁକି କାମ କରୁଛନ୍ତି? ଇଏ କହିପାରିବେ ନାହିଁ ଯେ ମୁଁ ଜାଣିନାହିଁ। ବାରମ୍ବାର ସେମାନଙ୍କୁ ବେଖାତିର। ଓଏମସିର ମ୍ୟାନେଜିଂ ଡିରେକ୍ଟର ହାଜିର ହେଉଛନ୍ତି, ଆପଣ ହାଜିର ହେଉନାହାନ୍ତି। ଏହା ହିଁ ଦର୍ଶାଉଛି କି ପ୍ରଶାସନର ଅସଲ ରୂପଟା କ'ଣ। ନମସ୍କାର।